ନମସ୍କାର, ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ନୂଆ ବ୍ଲଗ୍ରେ। ତ ଆଜି ଟାଇମ୍ ଦେଖିପାରୁଥିବେ, ପୁରା ଭୁର ଭୁର ହେଇଛି। ଆଉ ଏଇଟା ବସଷ୍ଟାଣ୍ଡ। ସୋ ଆଜି ଆମେମାନେ ଯାଉଛୁ, ମୁଁ ଆଉ ରିତିକ ଯାଉଛୁ ଦୁବଲାଗଡ଼ି। ଆକ୍ଚୁଆଲି ଇଚ୍ଛା ଥିଲା ସନରାଇଜ୍ ଦେଖିବା ପାଇଁ, କିନ୍ତୁ ସେ କୁତ୍ତାଟା ପାଇଁ ଏବେ ଲେଟ୍ ହେଇଗଲାଣି। ବୁଡ଼ୁ ସନ୍ଟା ରାଇଜ୍ ହେଇଗଲାଣି। ସେ ଆସିନେ ଶୁଣିବ ତ, ଫାଷ୍ଟ ଶୁଣିବ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ତାକୁ କଲ୍ ସୁଧି ସାରିଲେଣି। କହିଲି, ଭାଇ, ତୁ ସନରାଇଜ୍ ଦେଖତେ ଯିବୁ, ଯାଇ ପହଞ୍ଚିନି। ତାପରେ ସେ କହିଲା, ନା, କୋଉ ଚଷମା ଖୋଜୁଛୁ। ସୋ ଚାଲନ୍ତୁ ଯିବା, କେମିତି ଭ୍ୟୁ ରହୁଛୁ, କେମିତି ପ୍ଲେସ୍ ଆଉ କେମିତି ଏନ୍ଜୟ ଆମେମାନେ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇମି। 6ଟା ହେଲାଣି, ଏବେ ସନରାଇଜ୍ ଦେଖତେ ଯିବ ସେ। ମୋତେ 5ଟାରେ କଲ୍ କରିଥିଲା, କହିଲା ବାହାରିକି ରହ, ମୁଁ ଯାଉଛି ସନରାଇଜ୍ ଦେଖିବା। ବହୁତ ଲେଟ୍ ହେଲାଣି, ସନରାଇଜ୍ ତ ଦେଖି ହେବନି, ଯିବା ପୁଣି ଗାଧେଇକି ଏନ୍ଜୟ କରିକି ଆସିବା ଏତିକି। ଆଉ ଥଣ୍ଡା ସକାଳୁ ସକାଳୁ ନେକ୍ସଟ ଲେଭେଲ୍। ବାବାରେ, ଥଣ୍ଡାରେ ପୁରା ଭାଇ ଫାଟି ଯାଉଛି ନେକ୍ସଟ ଲେଭେଲ୍। ତ ଆମେମାନେ ପଳେଇ ଆସିଛୁ, ଗୋଟେ ଚାହା ପିଇବୁ ହାଇୱେ ରହି। ଆଉ ବାବୁଙ୍କୁ ଦେଖନ୍ତୁ, ତାଙ୍କର ବୁଲେଟ୍ ଆଉ ହେଲମେଟ୍, ସରି, ହେମଲେଟ୍ ସାଙ୍ଗରେ ଫଟୋ ଉଠେଇତେ ଲାଗିଛନ୍ତି। ଭାଇ, କି ଥଣ୍ଡା, ମାନେ ତ କଲାପ୍ସ କରିଯାଇଛି। ସୋ ଫାଇନାଲି ଆମେ ଦୁବଲାଗଡ଼ି ପହଞ୍ଚିଗଲୁ। ମେ ବି ମଝିରେ ଟିକେ ଭୁଲ ରାସ୍ତା ଦେଖେଇଦେଲା, ତ ସେ ଲୋକମାନଙ୍କୁ ପଚରା ପୁଚୁରି କରିକି ପହଞ୍ଚିଲୁ।
ଭାଇ, ସତ କଥା କହୁଛି, ଗୁଗୁଲ ଭରସାରେ କେବେ ବି ଆସିବନି ତମେ କୋଉଠିକି।
ଭୁଲ ରାସ୍ତା ଗୋଟେ ଦେଖେଇ ଦେଇଥିଲା, ଫେର ଘୁରିକି ଆସିଲୁ ଆମମାନେ। ଆଉ ଫାଷ୍ଟ ଭିଉଟା ଦେଖି ନିଅନ୍ତୁ, କେମିତି ରାସ୍ତା, କେମିତି ନାହିଁ।
ବିଚ୍କୁ ଗାଡ଼ି ନେଇକି ଯିବା।
ठीक है।
ଯା ଯା। ମରିଯିବୁ ବେ, ମରିଯିବୁ ବେ। ଏ ଏ ଏ, ଭାଇ, ଦେଖିପାରୁଥିବେ, ସବୁ ଆସିକି ଟେଣ୍ଟ ବି ଖାନି ସାରିଲେଣି। ଆଜି ବିଚ୍କୁ ନ ଭାବୁଛେ ଗାଡ଼ିଟାକୁ, ଦେନ୍ ବିଚ୍ ଯାଇକି ଚଲେଇବା, ଦେଖାଯାଉ। ଦୁବଲାଗଡ଼ି, it's my first time, so full enjoy କରିବା, ଫୁଲ୍ ମଜା କରିବା, ଫୁଲ୍ ମସ୍ତି କରିବା। ବଟ୍ ଯେଉଁଥିପାଇଁ ଆମେମାନେ ପ୍ଲାନିଂ କରୁଥିଲୁ ଆସିବୁ ବୋଲି, ହେଇପାରିଲାନି ସେ କୁକୁର ରିତିକ ପାଇଁ। କୁତ୍ତା ଏଠି ଆସପାସ କିଛି ପାଣି ନାହିଁ, କେଠି ଗାଧେଇବୁ ଭାଇ? ପାଣି ନାହିଁ ଭାଇ ସାହାବ, କରିବା କିସ? ଅବେ ୟାର, ବହୁତ ଖତରନାକ ଭ୍ୟୁ, ବହୁତ ଖତରନାକ। କୁହୁଡ଼ି ବି ସେପଟେ ହେଇଛି, ଏବେ ଛାଡ଼ି ନାହିଁ। ଖାଲି ଗୋଟେ ଅଫସୋସ ରହିଗଲା ଯେ ପାଣି ନାହିଁ।
वाह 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 वाह।
ଆଉ କିଛି ନାହିଁ। ଗୋଟେ ରାଇମିଂ ହେଲା, ଦେଖିଲେ। କୁହୁଡ଼ି ସେପଟେ ଅଛି, ଏବେ ଯାଏଁ ଛାଡ଼ି ନାହିଁ। ବଟ୍ ଗୋଟେ ଅଫସୋସ ରହିଗଲା, ଏଇଠି ପାଣି ନାହିଁ, ପାଣି ନାହିଁ। ସେଠି ପାଣି କାହିଁ?
मैं क्यों बताऊं?
କେ ଦିନ କଲ୍ କରୁଛୁ ନା କିସ ଆସିବ?
ଫଟୋ କରିଦେବା, ତାପରେ ଦେଖିବା ପାଣି ଆସିବ।
ଯଦି ନ ଆସିଲା, ଆଉ କେଠି ଯିବା, ଗାଧିକି ଯିବା।
ପାଣି ଆସିବ 10ଟା। ଫଟୋ କିଏ ଏପଟେ ଭଲ ଅଛି ନା ଏପଟେ ଭଲ ଅଛି?
ଏଇଠି ଭଲ ସେପଟେ ଯା।
ଆମେ ବିଚ୍ରେ ଗାଡ଼ି ନେଇକି ଯିବା।
बीच राइड भाई, मजा आ गया गाइस, बीच राइड।
ये क्या है?
କୁକୁର ଗୋଟେ ଧାଇଛନ୍ତି, ଚାଲ। ଭାଇ, କୁକୁର ଗୁଡ଼ା ଧାଇଥିଲେ। ଓ ଭାଇ, କୁଆଡ଼ା ଭୟାନକ ଦେଖାଯାଉଛି, ଡର ବି ଲାଗୁଛି ବେ। ମତେ ଛାଡ଼ି ରେ ହାରାମି।
मैंने तुम्हारा क्या बिगाड़े है?
ଏ ଭାଇ ଭାଇ, ଭ୍ୟୁ ଦେଖନ୍ତୁ। ଏପଟେ ଝାଉଁବଣ, ମଝିରେ ବାଲି, ଦେନ୍ ଏପଟେ ପାଣି। ଖାଲି ପାଣିଟା ନାହିଁ, ସେଇଟା ଅଫସୋସ ରହିଗଲା। କିସ କର, ଗାଡ଼ିଟା ଦେଖନ୍ତୁ କେମିତି ଧସି ଯାଇଛି, ପୁରା ଫସି ଯାଇଛି ବାଲି ଭିତରେ, ଫୁଲ୍ ଫସି ଯାଇଛି। ସେପଟେ ଫଟୋ ଉଠେଇକି ଆସିଲେ, ଏବେ ଯାଇଥାନ୍ତେ ଏଇଠି ଫଟୋ ଉଠେଇତେ। ଭାଇ, ପୁରା ଧସି ଯାଇଛି। ଭାଇ, କି ଜାଗା ଜାଗା ଭାଇ! ଆସନ୍ତୁ, ବୁଲିକି ଯାଆନ୍ତୁ, ରେକମେଣ୍ଡେଡ଼। ଯଦି ବିଚ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଅନ୍ କର, ଅନ୍ କର।
ବୁଲେଟରେ ଫଟୋ।
ଏବେ ବୁଲେଟ୍ର ଫଟୋ ଚାଲିବ। କାଢ଼ିଲେ ସେପଟ ସାଇଡ଼୍ ଆକ୍ଚୁଆଲି ବାଲିଟା ଟିକେ ନରମ ଅଛି ଆଉ ଏଇଠି ଟିକେ ହାର୍ଡ଼ ଅଛି, ସେଥିପାଇଁ ଏଇଠି ଆଣିକି ରଖିଦେଲେ।
ठीक है।
ଆମର ଫଟୋ ବହୁତ ଉଠେଇଲେଣି, ବହୁତ ମାନେ ରାଣ୍ଡମ୍ ଫଟୋ ଉଠେଇଛେ। ଏଠି ବସି ବସିକି ଏବେ ଫଟୋ ଉଠଉଥିଲେ। ଆଉ ତାର ତ ବାବୁ ପୁରା ଗେଟଅପ୍ ନେଇଯାଇଛି ବିଚ୍ ବାଲା, ତାର ଫଟୋ ଫଟୋ ଉଠେଇ ସାରିଲାଣି ତାର। ଆଉ ଦେଖନ୍ତୁ, ପାଣି ପୁରା ପାଖରେ ପଳେଇ ଆସିଛି। ପ୍ୟାକିଂ ଏକା ଚାଲିଛି ଯିବା ବୋଲି। ହଁ, ମୋ ଜୁତାଟା ଉପରେ ବାନ୍ଧିବା କଥା ନା, ତା ଉପରେ ଇଏ ପକେଇଦେ, ବାଲି ପକେଇଦେ। ଯିବା। ଚେଞ୍ଜ ଏକା ହେଇସାରିଲେଣି, ହାଫ୍ ପ୍ୟାଣ୍ଟ, ସାର୍ଟ, ବିଚ୍ ପୁରା ଯିବା, ଫୁଲ୍ ଏନ୍ଜୟ ବାଲା ଭାଇବ୍ କରିବା। ମୋବାଇଲ ଏକା ନଉନା, ସବୁ ଭିଡ଼ିଓ ବେଶୀ ଭିଡ଼ିଓ କରିପାରିବାନି, ଆସିକି ଭିଡ଼ିଓ କରିବା। ମୋବାଇଲଟା ଏଠି ପୁରା ବ୍ୟାଗ୍ ଭିତରେ ରଖିକି ଯାଉଛେ। ଦୁଇ ଜଣ ଆସି ଦୁଇ ଜଣ ସହ ଏନ୍ଜୟ କରିବା, ସବୁ ମୋବାଇଲ ନେଇକି କିଛି କରିହେବନି। ସେଠି ତ ଆଇଫୋନ୍ଟା ନିଅନ୍ତା, 13ଟା, ପାଣିରେ ତ କିଛି ହୁଏନି, ନିଅନ୍ତା, ସେଟା ଭଲ ହୁଅନ୍ତା। ଆଉ ନବନି ତାର। ଆଉ ଭାଇ, ତମମାନଙ୍କୁ କହିନେ ହସିବ, ଆମେମାନେ ପାଣିକୁ ଯାଇଥିଲୁ, ଖରା ତ ଏତେ ଜୋର ଦେଇନି। ଭାଇ, କି ଥଣ୍ଡା ଭାଇ! ଆଉ ସକାଳୁ ତ ବେଶୀ କିଛି ଖାଇବାକୁ ହେଇନି, ଭୋକ ଲାଗିଲାଣି। ଆମେ ଭାବିଲେ କି ଫାଷ୍ଟ ଖାଇଦେବା, ମଉସା ପାଖରେ ଟିକେ ଖାଇଦେଲେ, ଗଜାମୁଗ ଖାଇଦେବା।
ଦେଶୀ ଅଣ୍ଡା ବହୁତ ରେଟ୍। ଦେଶୀ ଅଣ୍ଡା କଞ୍ଚା ମିଳୁଛି 10 ଟଙ୍କା, 11 ଟଙ୍କା।
ଭାଇ, ଖାଇଦେବା ଟିକେ, ଖରାଟା ହଉ, ତାର ଯାଇକି ଭାଇ ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଆଉ ଯିଏ ଚଲେଇବ ଯଦି ଆସିକି ଆରାମସେ ଚଲେଇ ପାରିବ। ପାଣି ବହୁତ ଥଣ୍ଡା ଅଛି, ଟିକେ ଖରା ନହେଲେ ଗଲାବେଳକୁ ଫାଟି ଯାଉଛି। ମୁଢ଼ି ମନା କରିବି ନା ବାଲେଶ୍ୱର ଲୋକ ହେଇକି। ଆଗେ ଗଜାମୁଗ ଖାଇଦେବା, ତାରେ ମୁଢ଼ି ବନା ଚାଲିଛି। ଆଗେ ଟିକେ ଏନର୍ଜିଟା ନେଇ ଆସିବା, ତାର ଯାଇକି ବିଚ୍ର ଯେ ଖେଳଟା କରିବା, ମଜା ଆସିବ। ବହୁତ ଦିନଠୁ ବିଚ୍ରୁ ଗାଧେଇନି। ହୁଁ।
ମୁଁ ଭାଇ ମୁଢ଼ି ଖାଇନି ମୋର।
ଆଉ ମୁଁ କିସ ଖାଇବି, ବିରିୟାନୀ ନା କିସ?
ତୁ ଖାଇବି ମାନେ କହୁଲା, ମାନେ ଦୋସା ଫୋସା ଖୋଜୁଥିଲା, କିନ୍ତୁ ଯେତେବେଳେ ପାଇଲାନି।
ଦୋସା ନା ଆଉ କିସ?
ମଣ୍ଡା ଦିଟା ଦବ।
ଏଇଠି ମୁଢ଼ି ଖାଇଦବା, ତାର ଅଣ୍ଡା ଖାଇଦବା। ଆଜି ମଉସାର ପୁରା ଭଲ ଷ୍ଟାର୍ଟିଂ ସେଲିଂଟା ଭଲସେ କରିକି ଯିବା। ଆଉ ଆସିଲୁ ଏଇଠି ବିଚ୍, ଆରାମସେ ବସିକି ଖାଇବା। ଅଣ୍ଡା ବି ନେଇ ଆସିଛେ, ମୁଢ଼ି ମସଲା। ଏଇଟା ଜୋରସେ ଖରାଟା ଦଉ, ଖରା କାଟୁ, ପାଣି ଟିକେ ଆଉ ଟିକେ ଆସୁ ଏପଟକୁ।
ବହୁତ ଥଣ୍ଡା ହେଇଛି।
ଥଣ୍ଡା ମାନେ ଅଲଗା ରେଟ୍ର ଥଣ୍ଡା ହେଇଛି ତ। ପାଣି ଟିକେ ଆସୁ, ତାର ଯାଇ ଗାଧେଇବା। ଏବେ ଆଉ ଗାଧୋଇ ହେବନି, ବହୁତ ଥଣ୍ଡା ଭାଇ ପାଣି, ବହୁତ ଥଣ୍ଡା। ମନେ ଲାଗୁଛି ମୁଁ ଯଦି ଭିତରକୁ ଯିବି, ଡାଇରେକ୍ଟ ବରଫ ହେଇକି ବାହାରକୁ ଆସିବି।
ଭାବୁଛେ ମାଛ କେତେ କଷ୍ଟ ଲୋକମାନେ ଧରୁଛନ୍ତି ସେ ମାଛ ଗୁଡ଼ା।
ତାଙ୍କ ଦେହଟା ସେମିତି ବନା ହେଇଛି ହେଲା।
ତୋ ଦେହରେ ତ କିଛି ନାହିଁ।
ମୋ ଦେହରେ କିଛି ନାହିଁ, ତୋ ଦେହରେ ଜଣା ପଡ଼ୁଛି ବହୁତ କିଛି ଅଛି। ବସିକି ତ କିଛି କାମ ଧନ୍ଦା ନାହିଁ ଆମର, ସୋ ଆମମାନେ କ'ଣ କରୁଛେ ଦେଖନ୍ତୁ।
ଭାଇ, ମୋର ପଲସ୍ତରା ଚାଲିଛି ହେଲା, ତମ ସିଭିଲ ଛୁଆ, ତମେ ଜାଣିଛି ଭାଇ, ସାଙ୍ଗେ ସାଙ୍ଗେ ତମେ କରିଦବ।
ହଁ ଭାଇ, କଣ୍ଟ୍ରାକ୍ଟ ତ ଦୁଇ ଜଣ ହିଁ ନେବା, ତୁ ଇଲେକ୍ଟ୍ରିକାଲ, ମୁଁ ସିଭିଲ। ମୁଁ ଘର କାମ କନେ, ମୁଁ ବାହାର କାମ କନେ, ତୁ ଭିତର କାମ କରିବୁ।
ନା ଭାଇ, ତମ ଭଳିଆ ତା ଇଏଟା ତ କେତେ ସୁନ୍ଦର ହେଇଛି, ମୋଟା ଭାଇ ହଉନାହିଁ।
ତୁ ପଲସ୍ତରା କରିପାରୁନୁ ଭଲସେ।
ଶିଖା ଟିକେ ପଲସ୍ତରା କେମିତି କରାଯାଏ ଭାଇ। ମୋ ଘରେ ତ ଡାକିବେ, ସେ ଲେବର ହିସାବରେ ଡାକିବେ।
ଶିଖେଇବ। ହଁ, ମୁଁ ଯିବି।
ତ ତୁ ଇଞ୍ଜିନିୟର ଭାଇ ତମର।
ମୁଁ ବି ତୋତେ ଲେବର ହିସାବରେ ଡାକିବି।
ଆଉ ମୁଁ ବି ତ ୱାରିଂ କରିବି।
ତୁ ଯା, ମୁଁ ତା, କିଛି ଡିଫରେନ୍ସ ନାହିଁ। ଛୋଟବେଳେ ମନେ ଅଛି କେମିତି ଆମେ ମାନେ କିଏ ବିଚ୍କୁ ମାନେ ସାଙ୍ଗେ ସାଙ୍ଗେ ଲାଗିଯାଉଥିବ ଘର କରତେ, ଇଏ କରତେ, ସେମିତି ପୁରା କରତେ। ଆଉ ଆମର ଦି ତିନି ବନ୍ଧୁ ଏଠି ବସିଛନ୍ତି, ଚାରି ବନ୍ଧୁ, ତାଙ୍କୁ ଜଗୁ। ଆଉ ଟିକେ ଖରା ଦଉ, ତାର ଯାଇକି ଯିବା ଭିତରକୁ। ମାନେ ଖରା ଟିକେ ଟିକେ କାଟୁଛି, ଆହୁରି କାଟିବା ଦରକାର। ଯେ ଲେବୁଲରେ ପାଣି ଥଣ୍ଡା ଅଛି, ମାନେ ସେ ଲେବୁଲରେ ଖରା ହେଇନାହିଁ।
ବୋଲେ ଖରା ହେବା ଦରକାର, ତାହେଲେ ଯାଇକି ପାଣି ଭିତରକୁ ଯିବା, ନହେଲେ ବିଲକୁଲ ଯିମିନି। ଗାଧା ଗୁଧି ଆମର ଖତମ। ଏବେ 10ଟା 45 ଆଡ଼େ ହେଇଛି। ବହୁତ ବହୁତ ଗାଧେଇଲେ, ମିନିମମ୍ ଯାଇକି ଅଧଘଣ୍ଟେ ଠିଆ ହେଇଛି ନା। ଆଉ ଏବେ ଚେଞ୍ଜ ଚାଞ୍ଜ ଚାଲିଛି ଆମର। ଆଉ ସେଇଠି ଫୁଟବଲ ଖେଳୁଥିଲେ, ସେ ଛୁଆ ଗୁଡ଼ା ଖେଳୁଛନ୍ତି, ତାଙ୍କ ସାଙ୍ଗରେ ଫୁଟବଲ ଖେଳୁଥିଲେ। କିସ କହିଲୁ? ଗାମୁଛା କେମିତି ଡ୍ରେସ୍ ଚେଞ୍ଜ କରିବା ଭାବୁଛେ, କରିବା କିସ କରିବା? ମାଗ ଦେ।
ବୁଢା ମତେ ମାରିଦବ ରେ।
ଏଇ କହୁଛି, ଏଇ ମଉସା ପାଖରୁ ଗାମୁଛା ମାଗିବ। ମୁହଁ ମୋଡ଼ିକି ପଳେଇଲା। ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକି, ଟିକେ ଖରାରେ ବସିକି ଶୁଖାଶୁଖି କରିକି ବାହାରତେ ପଡ଼ିବ। ଯାଇକି ଲଞ୍ଚ ବି ବାହାରେ କରିବା, ଦେନ୍ ଘରକୁ। ଆଉ କହିମି, one of the best place picnic ପାଇଁ, କାହିଁକିନା ଏଇଠି ତମମାନେ ପିକନିକ୍ କଲ, ଆରାମସେ ପିକନିକ୍ କଲ, ଖା ଖୁଇ କଲ, ଆସି ଗାଧେଇବ ସିଧା, କିଛି ବୁଝାବୁଝି ନାହିଁ। ଆଉ ବହୁତ ଏନ୍ଜୟ କରିବ। ଫ୍ରେଣ୍ଡ ସାଙ୍ଗରେ ବି ବହୁତ ଏନ୍ଜୟ କରିବ, ଫ୍ୟାମିଲି ସାଙ୍ଗରେ ବହୁତ ଏନ୍ଜୟ କରିବ। ଗର୍ଲଫ୍ରେଣ୍ଡ ସାଙ୍ଗରେ ତୁ ଜାଣିଥିବୁ ନା, ତ ଟିକେ ବେଶୀ ଏକ୍ସପିରିଏନ୍ସ।
ରାଜା ଜି।
ଫାଇନାଲି ଡ୍ରେସ୍ ଚେଞ୍ଜ କରିଦେଲୁ। ବହୁତ କଷ୍ଟରେ ଗୋଟେ ଯୁଗାଡ଼ ଲଗେଇଦେଲୁ ଆମମାନେ ଯେ ଦୁଇଟା ଜ୍ୟାକେଟ୍ ଥିଲା ଆମର, ମୋର ଗୋଟେ, ତାର ଗୋଟେ। ଗୋଟେ ଜ୍ୟାକେଟ୍ ପଛପଟେ ବାନ୍ଧିଦେଲୁ, ଗୋଟେ ଜ୍ୟାକେଟ୍ ଆଗ ପଟେ ବାନ୍ଧିଦେଲୁ, ସରିଲା।
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ।
କାମ ଖତମ।
ଭାଇ, ଇଞ୍ଜିନିୟର ନା।
ଇଞ୍ଜିନିୟର ମାନେ ଖୁଚୁରା କାମରେ ମାହିର। ସବ ଯିବା, କିଛି ଗୋଟେ ଖାଇବା ଖୁଇ କରିକି ଘରକୁ ଯାଇତେ ପଡ଼େ। ଘରୁ କଲ୍ ଆସି ସାରିଲାଣି। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଏବେ ଆମମାନେ ଯିବୁ। ଭାଇ, ଏଇଟା ଫସି ଯାଇଥିଲା, ପୁରା ପୁରା ଦବି ଯାଇଥିଲା। ଗୋଟେ ଭାଇଟା ଆସିଲେ, ଭଲ ସାହାଯ୍ୟ କଲେ ବୋଲି ଆଗକୁ ଯାଇଛି, ସେ ଆଗରେ ପଳେଇଲାଣି ଭାଇ ସାହାବ।
ଭାତଟା ହବ, ଡାଲିଟା ହବ, ଆଉ କଣ ହବ?
ବାଳ ନା।
ଖାଲି ଗାଡ଼ି କେମିତି ଠିଆ ହେଇଛି ଦେଖନ୍ତୁ। ଆମେ ଯେତେବେଳେ ଆସିଥିଲେ, ସେତେବେଳେ ଦୁଇ ତିନି ଜଣ ପାର୍ଟି ହିଁ ଆସିଥିଲେ, ବଟ୍ ଏବେ ଭାଇ ପୁରା ଭର୍ତ୍ତି। ଆଜି 31st, ତ ସବୁ ପିକନିକ୍ ପାଇଁ ହିଁ ଆସୁଛନ୍ତି। ଆଉ one of the best place ବାଲେଶ୍ୱରର ପିକନିକ୍ ପାଇଁ। ଗାଡ଼ି ଦେଖନ୍ତୁ, ଏବେ ବି ଆସୁଛି, କିଏ ବୁଲିବା ପାଇଁ, କିଏ ପିକନିକ୍ ପାଇଁ। ବହୁତ ଭିଡ଼ ଭାଇ, ବହୁତ। ଷ୍ଟାର୍ଟିଂରେ ଏତେ ଭିଡ଼ ଥିଲାନି, ବଟ୍ ଏବେ ବହୁତ ଲୋକ ଆସିଗଲେଣି। ଚାଲନ୍ତୁ ଯିବା। ସେ କାହିଁ ଗଲା? ମୁଁ ଛାଡ଼ିକି ପଳେଇଲା କାହିଁ ବେ? ରିସର୍ଟ ବି ଅଛି, ଦେଖିପାରୁଥିବେ। ଆରାମସେ ଆସିକି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଭିଉଟା, ଭିତର ଭ୍ୟୁ ବି ଦେଖେଇ ଦେଉଛି। ବାସ୍, ଆରାମସେ ଆସିକି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଜାଗାଟା। ଟ୍ୟୁବୱେଲଟା ମିଳିଲା, ଏଠି ପାଣି ପିଇଦେବା ଶାନ୍ତିର, ଆଉ ଯାଇକି ଯିବା। ମୁଁ ଏକା ଜିତିଲେ ପୁରା ଶାନ୍ତି, ଗୋଟେ ଫ୍ରେଶ୍ ଫିଲ୍ ହେଲା। ଆଉ ଏଇଠୁ ଯେ ଦୁବଲାଗଡ଼ରେ ଖାଇବାକୁ ନାହିଁ, କାହିଁକିନା ଆମେ ମୋଷ୍ଟଲି ମୁଢ଼ି ମସଲା ଇଏ ସିଏ ବହୁତ ଖାଇ ଦେଇଥିଲେ। ପାଣି ପିଇଦେଲେ ତ ପୁରା ପେଟ ପୁରା ଫୁଲ୍ ଅଛି। ସିଧା ଯିବା ବାଲେଶ୍ୱରରେ, ବିରିୟାନୀଟା ଗୋଟେ ଖାଇବା, ତାପରେ ଯାଇ ଘରକୁ ପଳେଇବା। ବାଲେଶ୍ୱର ପହଞ୍ଚି ଯାଇଛୁ ଏବେ, ହୋଟେଲକୁ ପଳେଇ ଆସିଛୁ। ଆଉ ଆମ ସାଙ୍ଗରେ କିଏ ଯୋଡ଼ି ହେଇଛନ୍ତି ଦେଖନ୍ତୁ, ଜୁମଜୁମ ଭାଇ, ଆମ ରାଜୁମ ଭାଇ। ସେଇ ଯେ ବୁଲତେ ଗଲାନି, ସେଇଥିପାଇଁ ତ ଆଜି ସେ ଖାଇତେ ଦେବ, ଖାଇତେ ଦଉଛି। ଏସବୁର ଖର୍ଚ୍ଚ ସେଇ ବୁଝୁଛୁ।
तेरा बाप यहाँ छोड़कर गया था कि तेरी माँ?
ସେମାନେ ନିଜ ନିଜ ପ୍ଲେଟ୍ ଗୋଟେ ଗୋଟେ ଖାଇକି ଆଉ ଗୋଟେ ହାଫ୍ ପ୍ଲେଟ୍ ମଗେଇ ସାରିଲେଣି।
କହିଲେ ଭାଇଙ୍କ ଦୋକାନଟା।
ଆଉ ଆମର ଏଇଠି ଗୋଟେ ପ୍ଲେଟ୍ ସରିନାହିଁ ଏବେ, ଆଉ ଗୋଟେ ପ୍ଲେଟ୍ ସରିକି ହାଫ୍ ପ୍ଲେଟ୍ ବି ସରିଗଲାଣି।
ଖାଇବା ନା, ଗାଡ଼ି ଚଲେଇକି ମୁଁ।
ହଁ ବେ, ତୁ ତ ଖାଉଛୁ, ତୋ ଦେହ ଲାଗୁନି। ଇଏ ଖାଇକି ତା ମୋଟା ହେଇଗଲାଣି। ଡିଫରେନ୍ସ କିସ?
ସେ ଖାଇବା ତ ପିଉଛି।
କିସ ପିଉଛୁ?
ସେ